ତୁ କହିଦେ କୋଉଟା କ'ଣ।
ଏଇଟା ହେଲା ଆମ୍ବ କଷି ଅଦା, ଏଇଟା ହେଉଛି ସାଧା ଅଦା, ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଆଉ ପଞ୍ଚ ଫୁଟଣ ଫୁଟିଗଲା ପରେ ଆମ୍ବ କଷି ଅଦା ଦିଆହେବ ଆଗ।
ନାଇଁ ମ, ଏକାଠି।
ଏକାଠି ଦିଆହେବ ନା? ମାମା ଏକ୍ସଟ୍ରା ଥୋଇ ଦେଉଛି, କାରଣ ଏଇଟା ଥୋଇଦେଲେ ସାଇଡ଼୍ରେ ଚଳିଯିବ। ଆଉ ସେ ଫୁଟିଗଲା ପରେ ଡାଇରେକ୍ଟ ତା ଦେହରେ ମିଶା ହେଇଯିବ। ଆଉ ତାକୁ ଆଉ ଟିକେ ସମୟ ଲାଗିବ ଫୁଟିବାକୁ, ଆଉ ତାପରେ ଯାହା କରାହେବ ଦେଖାହେବ। ଫୁଟଣ ଫୁଟିଲାଣି ନା ଆଉ ଟିକେ ଫୁଟିବ? ଫୁଟୁଛି। କେତେ ଜୋର ଫୁଟୁଛି ନା? ମିଶେଇ ଦଉନୁ। ଯୋଉ ଅଦା ପଡ଼ିଲା ଏବେ ଫୁଟିବା ପାଇଁ। ଆମ୍ବ ଅଦାକୁ ଆମ୍ବ କଷି ଅଦା ଫୁଟିବା ପାଇଁ କହୁଛି, ଭାଜି ହେବା ପାଇଁ ଟିକେ ଗଲା। ଆଉ ୟା ଦେହରେ ଭାଜି ହେବ। ଏଥିରେ ଟିକେ ନଡ଼ିଆ ପଡ଼ିଲା, ଇଏ ବି ଟିକେ ଭଜା ହେବ। ତାପରେ ଭଜା ହେଇଗଲା ପରେ ଡାଇରେକ୍ଟ ଟେଷ୍ଟି ଟେଷ୍ଟି ଲାଗିବ। ପକେଇ ଦେଇକି ଟିକେ ମିକ୍ସ କରିଦେବେ। ନା, ମା ନଡ଼ିଆ କାଟୁଛି। ଅଦା ଟିକେ ହାଲକା ଫୁଲକା ଭାଜି ହେଇଗଲା ପରେ ତାପରେ ଭେସୁଙ୍ଗା ପତ୍ର ଦେଇଦେବେ, ଆଉ ସରି, ନଡ଼ିଆ ଦେବେ। ଆଉ ନଡ଼ିଆ ଟିକେ ହେନ୍ତି ଭାଜି ହେଲା ପରେ ଭେସୁଙ୍ଗା ପତ୍ର ଦେଇଦେବେ। ଦିଅ, ଫୁଟଣ ଏବେ ରେଡ଼ି ପାଖାପାଖି, ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ହଁ, ହେଇଗଲା ନା ଆଉ ଟିକେ ହବ? ଆଉ ଟିକେ ହବ। ତାକୁ ଟିକେ ସମୟ ଛାଡ଼ିବେ। ଭେସୁଙ୍ଗା ପତ୍ର ଏମିତି ଟିକେ ତା କଲର୍ ବଦଳିଯିବ, ସେମିତି ଏକା ତାକୁ ଦହିରେ ପକା ହେବ। ଇଏ ହେଲା ଦହି, ଏଥିରେ ଟିକେ ପଡ଼ିବ ଲୁଣ। ଲୁଣ ଫୁଟଣ ଏଇନା ରେଡ଼ି ହେଇ ଆସିଲାଣି। ୟା ଦେହରେ ଟିକେ ପାଣି ଦିଆହେଉଛି। ତାପରେ ମିକ୍ସ କରିଦେଇକି ଯେମିତି ଦହିକୁ ପାଣି ଯେମିତି ପୁରା ମିଶିଯିବ, ମିଶିଗଲା ପରେ ଫୁଟଣ ଦିଆହେବ। ଇଏ ପାଖାପାଖି ମିଶିଗଲା ନା? ଆଉ ଟିକେ ତାର ସେ ମିଶିବ। ଆଉ ପାଣି କଣ ହେବ? ଏତିକିରେ ଫୁଟଣ ପକେଇବୁ ନା ଟିକେ ସମୟ ପରେ ପଡ଼ିବ? ଫୁଟଣ ଆଉ ଟିକେ ଭାଜି ହେଇଗଲା ପରେ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିବେ। ହାଇ ଫ୍ଲେମ୍ ଟିକେ ଦେଇଦେବେ। ଲୋ ଫ୍ଲେମ୍ ଟିକେ ଭାଜିବେ, ତାପରେ ହାଇ ଫ୍ଲେମ୍ କରିଦେବେ। ଏବେ ଭାଜି ହେଇଆସିଲାଣି, ଆଉ ଟିକେ ଭାଜି ହେବ, ତାପରେ ପଡ଼ିବ। ଯେଉଁ ଫୁଟଣ ରେଡ଼ି।
ଏବେ ଦହିରେ ଫୁଟଣ। ଦହିରେ ଏବେ ଫୁଟଣ ପଡ଼ିଗଲା। ତେବେ ଫୁଟଣ ପଡ଼ିଲା ପରେ ଟିକେ ଫେଣ୍ଟିଆ ହେଇଯିବ। ତାପରେ ଦହି କ'ଣ, ଦହି ଫୁଟା, ଦହି ଫୁଟା ରେଡ଼ି ଆଉ।
ଏଥିରେ ନଡ଼ିଆ ଫଡ଼ିଆ ପଡ଼ିଛି, ଅଦା ଫଦା।
ଏଥିରେ ନଡ଼ିଆ ପଡ଼ିଛି, ଅଦା ପଡ଼ିଛି, ଆମ୍ବ କଷି ଅଦା।
ଚଟପଟା ଲାଗିବ।
ଚଟପଟି ଲାଗିବ, ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ୟା ଦେହରେ ମୋ ମାମା ଆଉ ଟିକେ ଚିନି ଦେଉଛି ମିଠା ଲାଗିବା ପାଇଁ।
ନା ମାତ୍ର।
ନା ମାତ୍ର, ବେଶୀ ଦରକାର ନାହିଁ, କାରଣ ତ ଏଇଟା ଖଟା ମିଠା ଲାଗିଲେ ଟିକେ ଭଲ ଲାଗିବ ବୋଲିକି। ଖଟା ମିଠା ଚଟପଟି ମିଶିକି ଆଉ।
ଏଇଟା ମୁଗ
ମୁଗ ବରାକୁ ଭଲ ଲାଗିବ ଏଇଟା ଆଉ।
ଏଥିରେ ତୁ କହିବୁ କ'ଣ କ'ଣ?
ଏଥିରେ ବିରି ବଟାର, ଯେଉଁ ମୁଗ ବଟାର ମୁଁ ଦେଖେଇଥିଲି।
ବିରି ନୁହଁ, ଏଇଟା ହେଉଛି ମୁଗ।
ହଁ, ମୁଗ। ମୁଗ ବଟାର ଦେଖେଇଥିଲି।
ଚୋପା ସହିତ ବାଟିଛି।
ଆଉ ୟା ଦେହରେ ମେସୁଙ୍ଗା ପତ୍ର ଆଉ ଆମ୍ବ କଷି ଅଦା, ଅଦା ଆଉ କଞ୍ଚା ଲଙ୍କା ଆଉ ନଡ଼ିଆ ପଡ଼ିଛି।
ପୁରା ଚିକଣ ବଟା ହବନି। ନଡ଼ିଆ
ଆଉ ଟିକେ ଜିରା ଦିଆହେବ ଏଥିରେ।
ଆଉ ଲୁଣ।
ଆଉ ଲୁଣ ତ ଦେବା ଦେଖେଇଥିଲି, ଆଉ ଯଦି ଦରକାର ହେଲା ଦେବେ ଆଉ।
ଯେତେବେଳେ ବରାଟା ପଡ଼ିବ, ସେତେବେଳେ ଟିକେ ଜିରା ପଡ଼ିବ ଗ୍ୟାସ୍ରେ।
ପ୍ୟାନ୍ରେ ଟିକେ ଏବେ ଜିରା ପଡ଼ୁଛି, କାରଣ ବରାଟା ପଡ଼ିଲା ବେଳେ ଭଲ ଲାଗିବ ନା। ସେ ପକା।
ଟିକେ ପୁସ୍ କରିଦେଲେ ହେଇଯିବ।
ରିଫାଇନ୍ ତେଲ ପଡ଼ିଗଲା। ଏଇଠି ମା ନଡ଼ିଆ କାଟୁଛି, କୋକୋନଟ୍। ନଡ଼ିଆ କଟା ହେଇଗଲା, ନଡ଼ିଆ ପଡ଼ିଗଲା, କିଛି ପଡ଼ିଥିଲା, ତା ବାଦ ବି ଆଉ କିଛି ପକା ହେଲା।
ଆହୁରି ପକା ହେବ।
ଆହୁରି ବି ପକା ହେବ, କାରଣ ଯୋଡ଼ି ଯୋଡ଼ି ପକେଇଲେ ଭଲ ଲାଗିବ। ଏବେ ଗ୍ୟାସ୍କୁ ହାଇ କରାହେଇଗଲା, ଜିରା ପଡ଼ିଛି। ଆଉ ଏବେ ତାକୁ ତେଲଟାକୁ ମାମା ଚାରିଆଡ଼େ ଖେଳେଇ ଦେଲା ଟିକେ। ମିକ୍ସ ପଡ଼ିବ ଏବେ ବରା, ମୁଗ ବରା। ହେଲା, ମୁଗ ବରା ଏବେ ପଡ଼ିଗଲା, ଆଉ ଟିକେ ସମୟ ପରେ ସେ ହେବ ଆଉ। ବରା ଅଧା ଅଧି ରେଡ଼ି ହେଇ ଆସିଲାଣି। ଆଗକୁ କ'ଣ ହେଉଛି ତାହେଲେ ଦେଖିବା ଆଉ। ମାମା ଯେଉଁ ଜଏଣ୍ଟ ହେଇଯାଇଛି ତାକୁ କାଟିଦେଲା, କାରଣ ଲେଉଟାକୁ ସୁବିଧା ହେବ। ଏଇଟା ଭାରି ସଫ୍ଟ। ପିଠା ହେଇଛି ରେଡ଼ି, ସେଇ ବରା।
ଛୋଟ ଛୋଟ ପିଠା ବରା, ପ୍ୟାନକେକ୍।
ଯାହା କହିପାରିବେ ଆଉ, ଛୋଟ ଛୋଟ ବରା ଆଉ ପ୍ୟାନକେକ୍ ଯାହା। ଏଇନା ଘର ତିଆରି କରିଦେଇକି ରଖିଦେଇଥିଲା ମାମା, ଆଉ ଏଇନା ଥୋଇଛି।
ଆଉ ଏଇଖିନା ଦହି ଫୁଟା, ଆଉ ଏଇଖିନା ଜିନିଷ ତ ହେଇଛି। ଆଉ ହେଉଛି, ଆଉ ଟିକେ ସମୟ ଲାଗିବ ହେବାକୁ ପୁରା। ରେଡ଼ି ବରା। ଇଏ ଆସିଗଲା। ଇଏ ହେଲା ମୁଗ ବରା ଆଉ ନଡ଼ିଆ ଛୋଟ ଛୋଟ ଲେଗ ପିସ୍ ଆଉ କଦଳୀ ଆଉ ଦହି ଫୁଟା, ଆଉ ଇଏ ହେଲା ଆମ୍ବ। ଆଉ ଖାଇଲା ବେଳେ ମୁଁ ଦେଖେଇବି। ଆଉ ଚାଲନ୍ତୁ। ଆଉ
ସ୍ୱାଦ।